ଲିଭିଂରେ ରହୁଥିଲେ, ସେମାନେ କୋର୍ଟ ମ୍ୟାରେଜ କରିକି ତାଙ୍କ ହିସାବରେ ରହିଥାନ୍ତେ। 12 ବର୍ଷ ଏକାଠି ରହିଛନ୍ତି, ସାଙ୍ଗ ଭଳିଆ ରହିଛନ୍ତି, ଲିଭିଂରେ ରହିଛନ୍ତି, ତୁ ତାଙ୍କର ବେ ବା ବିଭିନ୍ନ କଥା ହେଇଥିବ। ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହୁଅନ୍ତି, ଏ କଥା କ'ଣ ଏଠି କାହା ଘରେ ବାଡ଼ାବାଡ଼ି ନାହିଁ ଯେ ଇଏ ଆଜି ରେକର୍ଡ଼ିଂଟା ଶୁଣେଇଦେଲେ? ଖାଲି ବାପା ମାଆଙ୍କୁ ହାତ ପତେଇବା, ଇଏ କରିବା, ସେଟା ବି କେଉଁ ସ୍ତ୍ରୀ ଚାହେଁ ନାହିଁ ଯେ ବାପା ମାଆଙ୍କୁ ମୋ ସ୍ୱାମୀ ହାତ ପତଉ। ଏ ବୟସ୍କ ପିଲା, ସିଏ ବାପା ମାଆଙ୍କ ପାଖରେ ହାତ ପାତୁଥିଲା, ୟାଠାରୁ ଦୁଃଖର କାରଣ କିଛି ଥାଇପାରେ? କୃଷ୍ଣାର ଧୈର୍ଯ୍ୟ ଶକ୍ତି ନାହିଁ ଯେ ସେ କେମିତି ତା ଶାଶୁ ଘରେ ଚଳିବ। ଏ ଝିଅ ସେ ପିଲାକୁ ଠିକ୍ ନଥିଲା, ସେ ପିଲା ବି ଏ ଝିଅକୁ ଠିକ୍ ନଥିଲା। ମୁଁ କହିବି କେଉଁଠି ନା କେଉଁଠି ତା ନଣନ୍ଦର 100ରୁ 100 ହାତ ଅଛି। ଦେଖ, ମୁଁ ବି ସେ ରେକର୍ଡ଼ିଂ ଶୁଣିଛି। ମୁଁ ଏଠି କୃଷ୍ଣାର ସପୋର୍ଟରେ କହିବାକୁ ଆସିନି କି ମୁଁ ଜଣେ ଫ୍ୟାମିଲି କାଉନସିଲର, ମୋର କାର୍ଯ୍ୟ ନୁହଁ ଯେ କାହା ସପୋର୍ଟରେ କହିବା। ଯେଉଁଟା ଠିକ୍ ଆମେ ସେଇଟା କହିବା। ଶାଶୁ ଶ୍ୱଶୁର ଯେଉଁ ଆଗକୁ ଆସିଛନ୍ତି, ଆସିବା ବି ଉଚିତ। ମୁଁ ଯାହା ଚାରି ଦିଗକୁ ଲକ୍ଷ୍ୟ କରିକି ମୁଁ ଯାହା ଜାଣିଲି, ସତ କହିବାକୁ ଗଲେ ଗୋଟେ ଝିଅ ହଉ, ଗୋଟେ ପୁଅ ହଉ, ବାହାଘର ପୂର୍ବରୁ ପରସ୍ପର ବୁଝିବା ଉଚିତ। ଝିଅଟେ ବି ଜାଣିବା ଉଚିତ ମୁଁ ଏ ଘରେ ବାହା ହେଲେ ମୋର କ'ଣ ହେବା ଉଚିତ। ପୁଅଟେ ବି ବୁଝିବା ଉଚିତ ମୁଁ ଗୋଟେ ଝିଅଟାକୁ ବାହା ହେଲା ପରେ ମୁଁ ତାକୁ କେମିତି ଚଳେଇବି, କ'ଣ କରିବି, ସେ କେଉଁ ଟାଇପ୍ର। ଉଭୟ ଏଠି କୃଷ୍ଣା ରାହୁଲର କଥା ପଡ଼ିନି, ଏଠି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କଥା ପଡ଼ିଛି। ମୋତେ କାହିଁକି କେଉଁଠି ନା କେଉଁଠି ଚାରିଆଡ଼ୁ ଲକ୍ଷ୍ୟ କଲାବେଳକୁ ମୁଁ ଜାଣିଲି ଏ ଝିଅ ସେ ପିଲାକୁ ଠିକ୍ ନଥିଲା, ସେ ପିଲା ବି ଏ ଝିଅକୁ ଠିକ୍ ନଥିଲା। କେବଳ ସିନା ଭଲ ପାଇବା ଗୋଟେ ପାଗଳାମି ଭଳିଆ ଭଲ ପାଇଥିଲେ, କିନ୍ତୁ କେହି କାହା ପାଇଁ ଯୋଗ୍ୟ ନଥିଲେ। ଏଇଟା ମୋର ବ୍ୟକ୍ତିଗତ ମତ, କେହି କାହା ପାଇଁ ଯୋଗ୍ୟ ନଥିଲେ। ରାହୁଲ ଜଣେ ମୁଁ କହିବି ବେରୋଜଗାରିଆ ପିଲା ଥିଲା। ଯଦି ବାପାଙ୍କ ଦୋକାନରେ ବସୁଥିଲା, ବାପା ଯଦି ତାକୁ କୌଣସି ଦାୟିତ୍ୱ ଦେଉନଥିଲେ, ତେବେ ତ ସେ ବେରୋଜଗାରିଆ ବୋଲି ଧରା ହେବ। କୃଷ୍ଣା ବି ବାହାଘର ପୂର୍ବରୁ ଚିନ୍ତା କରିବାର ଥିଲା, ଯେଉଁ 12 ବର୍ଷ କାଳ ଏକାଠି ଥିଲା, ସେ ରାହୁଲକୁ ଜଣେ ମଣିଷ କରିକି ଛିଡ଼ା କରିପାରିନଥିଲା। ହୁଏତ ରାହୁଲ ପାନ ଦୋକାନ ଦେଇଥାନ୍ତା, ହୁଏତ ରାହୁଲ ଗାଡ଼ି ଚଲେଇଥାନ୍ତା, ଯାହା ବି କରିଥାନ୍ତା, ତାକୁ ଜଣେ ସୁମଣିଷ କରିକି ଛିଡ଼ା କରିପାରି ନାହିଁ। କାରଣ ଯଦି ସୁମଣିଷ କରିଥାନ୍ତା, ଆଜି ତା ଅବସ୍ଥା ଏଭଳି ଭାବରେ ନଥାନ୍ତା। ମୁଁ ଯେତିକି ଚାରିଦିଗକୁ ଲକ୍ଷ୍ୟ କରିକି ଜାଣୁଛି, କୃଷ୍ଣା ୟୁଟ୍ୟୁବରୁ ହଉ କିମ୍ବା ଗୋଟେ କଳାକାରରେ ବି ହଉ ଦୁଇ ପଇସା ରୋଜଗାର କରୁଥିଲା। ସିଏ ଭାବିଥିଲା ଯେ ମୁଁ ରୋଜଗାର କରୁଛି, ମୋ ପଇସାରେ ମୁଁ କାହାକୁ ହାତ ପାତିବିନି, ମୋ ହିସାବରେ ମୁଁ ଚଳିବି। ସମାଜ ସେଇଟା କରିବନି। ସମାଜ ଗୋଟେ ଅଲଗା ଜିନିଷ। ଭଲ ଭାବରେ ଚିନ୍ତା କରନ୍ତୁ, ଗୋଟେ ରାହୁଲର ରେକର୍ଡ଼ିଂଟା ମୁଁ ଯାହା ଶୁଣିଲି, ତା ପାଖରେ ପଇସା ନଥିଲା। ଏତେ ବୟସ୍କ ପିଲା, ସିଏ ବାପା ମାଆଙ୍କ ପାଖରେ ହାତ ପାତୁଥିଲା, ୟାଠାରୁ ଦୁଃଖର କାରଣ କିଛି ଥାଇପାରେ? ସେ ପିଲା କ'ଣ ପ୍ରକୃତ ବିବାହ ଯୋଗ୍ୟ ହେଇଥିଲା? ବିବାହ ଯୋଗ୍ୟ ଅର୍ଥ ନୁହେଁ ଯେ ବୟସ, ବିବାହ ଯୋଗ୍ୟ ହେଉଛି ପଇସା। ରାହୁଲ କ'ଣ ଜାଣିନଥିଲା ମୋ ସ୍ତ୍ରୀ କି ମୋ ପରିବାର ଲୋକ ଗ୍ରହଣ କରିବେନି, ମୋ ପରିବାର ଲୋକ ତାକୁ କେବେ ସପୋର୍ଟ କରୁନାହାନ୍ତି, ମୋତେ ତାର ଲାଇଫଷ୍ଟାଇଲ୍ ଏଇଆ, ମୋତେ ତାକୁ ଏଇ ଟାଇପ୍ର ଚଳେଇବାକୁ ପଡ଼ିବ? ସେ କ୍ଷେତ୍ରରେ ମୁଁ କହିବି ଏମାନେ ଟୋଟାଲି ସେଠି ବାହା ହେଇକି ସେ ପରିବାରକୁ ଯିବା ଉଚିତ ନଥିଲା। ଯଦି ଲିଭିଂରେ ରହୁଥିଲେ, ସେମାନେ କୋର୍ଟ ମ୍ୟାରେଜ୍ କରିକି ତାଙ୍କ ହିସାବରେ ରହିଥାନ୍ତେ ଯଦି ପାରିଥାନ୍ତେ। କିନ୍ତୁ ଯଦି ତାଙ୍କ ଘରକୁ ଗଲେ ତାଙ୍କ କଥାରେ ଚାଲିବାକୁ ପଡ଼ିବ, ଆଉ ତାଙ୍କ ଘରେ ଯାଇକି ତ ଆମେ କହିପାରିବାନି ଯେ ତୁମେ ଆମ କଥାରେ ଚାଲିବ, ସେଟା ବି ଠିକ୍ ନୁହେଁ। ଯେତିକି ଗୁଡ଼ା ସବୁ କଥାରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଏଠି ଏମାନେ ବାହାଘର ପୂର୍ବରୁ ବାହାଘର ପାଇଁ ମେଚର୍ଡ ନଥିଲେ। ଯେଉଁ ଶାଶୁ ଘରକୁ ଯାଇକି ବୋହୂ ହେଇକି ରହିବା, ମୁଁ ଏଠି କୃଷ୍ଣାର ଭଉଣୀ କଥା କହି ନା ନଣନ୍ଦ କଥା କହିବିନି, କାହିଁକି ତାଙ୍କ ମା ବାପା ଯେତେ ଲୁଚେଇଲେ ବି ତାଙ୍କ ଝିଅକୁ ସେ ପୁରା ଫ୍ରିଡ଼ମ୍ ଦେଇଛନ୍ତି ବାପ ଘରେ ରହିବା ପାଇଁ। ସେ ଯେତେ ନୁଚାନ୍ତୁ, ଯେତେ ଯାହା କୁହନ୍ତୁ, ମୋ ନାତିକି ମୁଁ ଭୁଲି ଯାଉଛି, ଇଏ କରୁଛି, ସେଇ ଯେଉଁ ଫ୍ରିଡ଼ମ୍ଟି ଦେଇଛନ୍ତି, ହୁଏତ କ୍ରିଷ୍ଣାକୁ ସେ ଆପଣେଇ ପାରିନାହାନ୍ତି, କ୍ରିଷ୍ଣା ବି ତାଙ୍କୁ ଆପଣାର କରିପାରିନି। ବା ଗୋଟିଏ କଥା ସବୁବେଳେ କହିଲି, ମୁଁ ଉଭୟଙ୍କର ଦୋଷ ଦେବି। କ୍ରିଷ୍ଣାର ଧୈର୍ଯ୍ୟ ଶକ୍ତି ନାହିଁ ଯେ ସେ କେମିତି ତା ଶାଶୁ ଘରେ ଚଳିବ, ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କର ବି ଧୈର୍ଯ୍ୟ ଶକ୍ତି ନାହିଁ ଯେ ଆମର ଝିଅ ଜୋଇଁଙ୍କ ଠାରୁ ଦୂରେଇକି କେମିତି ପୁଅ ବୋହୂଙ୍କୁ ନେଇକି ଆପଣାର କରିବା। ଏଠି ଉଭୟଙ୍କର ଦୋଷ ଅଛି। ଏଠି ଜଣଙ୍କର କେବେ ଦୋଷ ବୋଲି ମୁଁ କହିବିନି, ଏଠି ଉଭୟଙ୍କର ଦୋଷ ଅଛି। ଯଦି ବି କ୍ରିଷ୍ଣା ଯେଉଁ ତା ମା ଯେଉଁ ରେକର୍ଡ଼ିଂ କରୁଛନ୍ତି ଯେ ମୋତେ ପଇସା ପୁଅ ମାଗୁଥିଲା, ଅସୁବିଧା କେଉଁଠି ରହିଲା? ଏଟା ସ୍ପଷ୍ଟ ସ୍ୱାମୀ ସ୍ତ୍ରୀଙ୍କ କଥା ପଦାକୁ ଆସିଲା, ତାମାନେ ଏ ରେକର୍ଡ଼ିଂ ସେମାନେ ରଖିଥିଲେ। ତା ପୁଅର ଫୋନ୍ରୁ ରେକର୍ଡ଼ିଂ ପବ୍ଲିକ୍ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହୁଅନ୍ତି। ଏ କଥା କ'ଣ ଏଠି କାହା ଘରେ ବାଡ଼ାବାଡ଼ି ନାହିଁ ଯେ ଇଏ ଆଜି ରେକର୍ଡ଼ିଂଟା ଶୁଣେଇଦେଲେ? ତୁ ତାଙ୍କର ବେବା। ଆଜ୍ଞା, ବଡ଼ ବଡ଼ ଘରେ ବି ହଣାକଟା ସ୍ୱାମୀ ସ୍ତ୍ରୀ ହେଉଛନ୍ତି, କିନ୍ତୁ କ'ଣ ତା ପଦାକୁ କଥାଟା ପଳେଇ ଆସୁଛି? 12 ବର୍ଷ ଏକାଠି ରହିଛନ୍ତି, ସାଙ୍ଗ ଭଳିଆ ରହିଛନ୍ତି, ଲିଭିଂରେ ରହିଛନ୍ତି, ତୁ ତାଙ୍କର ବେ ବା ବିଭିନ୍ନ କଥା ହେଇଥିବ, ସେଇଟା ସମସ୍ତଙ୍କ ଘରେ ଅଛି। ଆଜି ରେକର୍ଡ଼ିଂଟା ଶୁଣିଲା ବେଳକୁ ଆମମାନଙ୍କୁ ଖରାପ ଲାଗୁଛି। ମୁଁ ଏଠି କ୍ରିଷ୍ଣା ସପୋର୍ଟ ନେଉନି, ମୁଁ ଯେଉଁଟା ସାଧାରଣରେ ଚାଲୁଛି ମୁଁ ସେଇ କଥାଟା କହୁଛି। ଆଜି ରେକର୍ଡ଼ିଂଟା ଶୁଣିଲା ବେଳକୁ ଆମେ ଛି ଛାକର କରୁଛନ୍ତି, କିନ୍ତୁ କାହା ଘରେ ବାଡ଼ାବାଡ଼ି ନାହିଁ? ମୋତେ ଆପଣମାନେ କୁହନ୍ତୁ, କେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ାବାଡ଼ି ନାହିଁ, ହଣାକଟା ନାହିଁ? ହଣାକଟା ମାନେ ମୁଁ କହୁନି ଯେ ପନିକିରେ ହଂସୁଆରେ ପିଟିବା, ମାନେ ପିଟା ମରା, ସେ ତାକୁ ରାମ୍ପୁଡ଼ି ଦେବା, ଇଏ ତାକୁ, ମୁଁ କହୁନି ସମସ୍ତଙ୍କ ଘରେ ଅଛି ବୋଲି। ଏଇଭଳିଆ ଘରେ ପଇସା ଅଭାବରୁ ବେଶୀ ଗଣ୍ଡଗୋଳଟା ଲାଗେ। ଯେହେତୁ ତ୍ରିଷ୍ଣା ଆଉ ରାହୁଲ ଲିଭିଂରେ ରହିଛନ୍ତି, ତ୍ରିଷ୍ଣା ଫ୍ରିଡ଼ମ୍ ପାଇଛି ବୋଲି ଲିଭିଂରେ ରହିଥିଲା। ସେ ଫ୍ରିଡ଼ମ୍ ସବୁ ଝିଅଙ୍କ ପାଖରେ ନାହିଁ ନା ନାଇଁ? ମୁଁ ଏଇ କ୍ଷେତ୍ରରେ କହିବି, ସମସ୍ତଙ୍କର ବାଡ଼ାପିଟା ଅଛି, ବାଡ଼ାପିଟା ହେଉଛନ୍ତି, ପୁଣି ଏକାଠି ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ସମସ୍ତଙ୍କ ଘରେ ଅଛି, ରହୁଛନ୍ତି। ମୁଁ କହୁ, ମୋତେ ଯଦି କିଏ କହିବ ଯେ ମୁଁ ହଣାକଟା କଥା କହିଲି, ଆଜ୍ଞା ସତ କଥା କହୁଛି, ବହୁତ ଲୋକଙ୍କ ଘରେ ବାଡ଼ାବାଡ଼ି ବି ହେଉଛନ୍ତି। ମାନେ କିଏ ଛାଚୁଡ଼ି ପକେଇଲାଣି ତ କିଏ ଡାଲି କରଚୁଲି ପକେଇକି ବି କଟାକଟି ବି ମୁଁ ବହୁତ ଘରେ ଆଜ୍ଞା ଦେଖିଛି। ତାପରେ ତ ସ୍ୱାମୀ ସ୍ତ୍ରୀ ରହିଛନ୍ତି ନା ନାହିଁ? ଏଇଆକୁ ନେଇକି ଏମିତି ରେକର୍ଡ଼ିଂ ଛାଡ଼ିଦେବା, ବିଶେଷ କରି ଯେଉଁଟା କହିଲେ ତ ପଇସା ପାଇଁ ନାଟକ, ଏଠି ରାହୁଲର ବି ଦୋଷ ଅଛି। ଯେହେତୁ ସେ ସ୍ୱର୍ଗବାସ କରିସାରିଲାଣି, ତାକୁ ଆମେ କହିବାନି। ଗୋଟେ ପୁଅ ପିଲାଟେ ନିଜ ପରିବାର ଚଲେଇବା ପାଇଁ ସେତିକି କ'ଣ ସେ ଯୋଗ୍ୟ ହେବା ଉଚିତ ନଥିଲା? ଖାଲି ବାପା ମାଆଙ୍କୁ ହାତ ପତେଇବା, ଇଏ କରିବା, ସେଟା ବି କେଉଁ ସ୍ତ୍ରୀ ଚାହେଁ ନାହିଁ ଯେ ବାପା ମାଆଙ୍କୁ ମୋ ସ୍ୱାମୀ ହାତ ପତଉ। ସେତିକିବେଳେ ସେ ଚାହିଁବ ଯେ ମୁଁ ଯଦି ମୋ ଦୋକାନରେ ମୋ ସ୍ୱାମୀ ବି ସହଯୋଗ କରୁଛି, ମୋ ସ୍ୱାମୀର ବି ଅଧିକାର ଅଛି, ଯେଉଁଟାକି ତା ପରିବାରରେ ସେ ପାଇନାହିଁ। ସେଇ କଥାଟାକୁ ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି। କାହିଁକି ଗଣ୍ଡଗୋଳ ଲାଗିଛି? କେବଳ ସେଇ ନଣନ୍ଦ ପାଇଁ। ନଣନ୍ଦ ନଣଦେଇ ଚାହିଁନାହାନ୍ତି ଯେ ରାହୁଲକୁ ପୂର୍ଣ୍ଣ ଅଧିକାର ସେ ଦୋକାନରେ ଦେବା ପାଇଁ, ତା ସ୍ତ୍ରୀ ଚାହିଁଛି ଯେ ପୂର୍ଣ୍ଣ ଅଧିକାର ପାଇବା ପାଇଁ। ଯଦି କିଏ ଭାବୁଥାଏ 3 ମାସର କଥା ବୋଲି, ଇଏ 3 ମାସର କଥା ନୁହେଁ, ଇଏ 12 ବର୍ଷ ପୁରା ଲିଭିଂରେ ରହିଛନ୍ତି, ଖାଲି ନାମକୁ ମାତ୍ର ବାହା ହେଇଛନ୍ତି। 12 ବର୍ଷ ଏକାଠି ରହିକି ଯାଇଛନ୍ତି ମାନେ 12 ବର୍ଷ ତଳର ବାହାଘର ବୋଲି ଆମେ ଚିନ୍ତା କରିବା। ଖାଲି ଘୋଡ଼ା ସବାର ହେଇକି ବାହା ହେଇକି ପାନିକି ଚଢ଼ିଗଲେ ବାହାଘର ହୁଏନି। ବାହାଘର ଅଲରେଡ଼ି ସେମାନେ 12 ବର୍ଷ ହେଲା ଏକାଠି ଅଛନ୍ତି। ନିଶ୍ଚିତ ସେ ଚାହୁଁଥିବ ଯେ ମୋ ସ୍ୱାମୀର ଅଧିକାର ମୋ ସ୍ୱାମୀ ପାଉ, ମୋ ଅଧିକାର ମୁଁ ପାଏ, ମୋ ନଣନ୍ଦର ଯେତିକି ରହିବା କଥା ମୋ ନଣନ୍ଦ ସେତିକି ରହୁ। ସେଇ କାରଣରୁ ଘଟିଛି। ଯେ ଯେତେ ଯିଏ ଯାହା କହୁ, ମୁଁ କହିବି କେଉଁଠି ନା କେଉଁଠି ତା ନଣନ୍ଦର 100ରୁ 100 ହାତ ଅଛି। ତା ନଣନ୍ଦ ଯଦି ନଥାନ୍ତା, ତା ଶାଶୁ ବି ବୋହୂକୁ ଆପଣେଇଥାନ୍ତା, ରାହୁଲକୁ ବି ତା ବାପା ବି ଆପଣାର କରିଥାନ୍ତେ, ଆଉ ସେ ଅଟୋମେଟିକ୍ ଘରଟା ଚାଲିଥାନ୍ତା। ସେଥିପାଇଁ ଉଭୟଙ୍କର ଦୋଷ ଅଛି। କ୍ରିଷ୍ଣା ସେତିକି ଧୈର୍ଯ୍ୟ ଶକ୍ତି ନାହିଁ। ସେ ଯଦି ଧୈର୍ଯ୍ୟ ଧରିଥିଲେ ହୁଏତ ବର୍ଷେ 2 ବର୍ଷ ପରେ ପରିବର୍ତ୍ତନ ବି ହେଇଯାଇଥାନ୍ତା, କିନ୍ତୁ ଦୈବ ଦୁର୍ଘଟଣା ସ୍ୱାମୀ ତ ଚାଲିଗଲା, କଥାଟା ପଦାକୁ ଆସିଲା, ଏଇଟା ହେଉଛି କଥା, ଆଉ କ'ଣ କହୁଛନ୍ତି?